ଏମିତି ବି ହୋଇଥାଏ ପାପ। ପାପ ନାମକ ଶବ୍ଦ କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବା ମାତ୍ରେ ମନରେ ଏକ ପ୍ରକାର ଭୟ, ଚିନ୍ତା, ଶଙ୍କା ସ୍ୱତଃ ଜାଗ୍ରତ ହୋଇଥାଏ। ମନୁଷ୍ୟ ମାତ୍ରକେ ପାପ ସାଧାରଣ ଭାବରେ ହୋଇଥାଏ। ପାପ ଅନେକ ପ୍ରକାରର। ଏହାର ପରିଭାଷା ସ୍ଥାନ, କାଳ, ପାତ୍ର, ପରିବେଶ, ପରିସ୍ଥିତି ଓ କର୍ମକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ସମାଜରେ କିଛି ସ୍ୱଜନ ବ୍ୟକ୍ତିମାନେ ପାପକୁ ସ୍ୱୀକାର ଓ ସତ୍ୟକର୍ମ କରୁଥିବା ଯୋଗୁଁ କିଛି ମାତ୍ରାରେ ଦୁନିଆରେ ପାପ ପରିମାଣ କମିଥାଏ। ଆମେ ଅଳ୍ପ ବହୁତ ଏକଥା ଜାଣିଛେ, ମିଛ କହିବା, ପରଧନ ହରଣ କରିବା, ଲାଞ୍ଚ ନେବା, ଅନ୍ୟକୁ କଷ୍ଟ ଦେବା ଓ କ୍ଷତି କରିବା, ଏ ସମସ୍ତ କର୍ମକୁ ପାପ କୁହାଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ କର୍ମ, ଅକର୍ମ ଏବଂ ବିକର୍ମ ଏହି ତ୍ରିବିଧ କର୍ମର ସୂଚନା ଦିଆଯାଇଛି। କିନ୍ତୁ କର୍ମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ସତ୍କର୍ମ ଓ ଅସତ୍କର୍ମ। ବିବେକାନୁମୋଦିତ କର୍ମ ସତ୍କର୍ମ ଓ ବିବେକ ଦ୍ୱାରା ଅନୁମୋଦିତ କର୍ମ ଅସତ୍କର୍ମ ନାମରେ ଅଭିହିତ। ଶିଶୁର ବିବେକ ସୁପ୍ତ ଅବସ୍ଥାରେ ଥାଏ। ବୟସ, ଜ୍ଞାନ ଓ ଅଭିଜ୍ଞତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିବେକ ଶାଣିତ ଓ ସକ୍ରିୟ ହୁଏ। ଦୈନନ୍ଦିନ ଜୀବନରେ ଆମେ ଯେଉଁ କର୍ମ କରୁଛେ, ସେସବୁ ବିବେକାନୁମୋଦିତ ବା ସତ୍କର୍ମ ହେବା ବାଞ୍ଛନୀୟ। କାମନା, ବାସନା, ଅର୍ଥ ଲୋଭ ତଥା କ୍ଷମତାର ଲୋଭ ମାନବିକତାକୁ କାବୁ କରି ପକାଉଛି। ପ୍ରତ୍ୟେକ ସମସ୍ୟାର ମୂଳ କାରଣ ମନୁଷ୍ୟ ନିଜେ। ଆମେ କାହାରି ଦୋଷ ନ ଦେଖି ତାଙ୍କରି ଗୁଣ ଦେଖିବା ଉଚିତ। ନିଜର ପ୍ରଶଂସା ଅନ୍ୟଠାରୁ ଶୁଣିବା ପାଇଁ ଆମେ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ଯଦି ଆମେ ଅନ୍ୟର ଦୋଷ ସର୍ବଦା ଦେଖିବା, ତେବେ ଆମ ଭିତରଟା ଦୋଷମୟ ହୋଇଯିବ। ପରଦୋଷ ଦର୍ଶନ ବା ପରନିନ୍ଦା ଠାରୁ ବଳି ଆଉ ପାପ ଦୁନିଆରେ ନାହିଁ। ସତ୍ୱ ଗୁଣରୁ ଜ୍ଞାନ, ରଜଗୁଣରୁ କର୍ମ ଏବଂ ତମଗୁଣରୁ ଅଜ୍ଞାନତା ବା ଜଡ଼ତାର ସୃଷ୍ଟି। ପ୍ରତ୍ୟେକ ମନୁଷ୍ୟଠାରେ ତିନି ଗୁଣ ବିଦ୍ୟମାନ। ପ୍ରାରବ୍ଧ କର୍ମ ଅନୁଯାୟୀ ଏହା ବେଶୀ ବା କମ୍ ହୋଇଥାଏ। ସମସ୍ତଙ୍କର ପ୍ରାରବ୍ଧ କର୍ମ ସମାନ ନୁହେଁ। ଏଣୁ ଧର୍ମ ଓ କର୍ମ ମଧ୍ୟରେ ପ୍ରଭେଦ ହୋଇଥାଏ। ସୃଷ୍ଟିର ସକଳ ପଦାର୍ଥ ତ୍ରିଗୁଣମୟ। ପରମାତ୍ମା ଆମକୁ ଯେଉଁ ଜିହ୍ବା ପ୍ରଦାନ କରିଛନ୍ତି, ତାହା ପରକୁ ଚୁଗୁଲି କରିବା ପାଇଁ ନୁହେଁ, ଅଯଥା ଗପ କରି ସମୟ କଟାଇବା ପାଇଁ ନୁହେଁ। ଏହା ମିଳିଛି ଭଲ କଥା କହିବା ପାଇଁ, ସତ୍ୟ ବଚନ କହିବା ପାଇଁ। ସତ୍ୟ ବଚନର ଅନ୍ୟ ନାମ ଭଗବାନଙ୍କର ଗୁଣକୀର୍ତ୍ତନ, ଅଳ୍ପ କଥା କହିବା, ମଧୁର କଥା କହିବା, ସତ୍ୟ କହିବା ପାଇଁ ପ୍ରୟାସ କରିବା। ଜୀବନ ସାରା କେତେ ଦୋଷ ପାପ ଆମେ କରିସାରିଲେଣି, ଏବେ ବି କରିଚାଲିଛନ୍ତି। ରଜଗୁଣ ଓ ତମଗୁଣ ଥିବା ଯୋଗୁଁ ଏପରି ହେବ। ସଂଯମର ଅଭ୍ୟାସ, ସାତ୍ତ୍ୱିକ ଆହାର, ଯଥାକାଳରେ ଶୟନ ଉତ୍ଥାନ, ନିୟମିତ ମୌନବ୍ରତ ଅଭ୍ୟାସ, ସର୍ବଦା ଭଗବାନଙ୍କର ନାମ ସ୍ମରଣ, ଭଜନ, କୀର୍ତ୍ତନ, କାହାରିଠାରେ ଦୋଷ ନ ଦେଖି ନିଜର ଦୋଷ ଦର୍ଶନ, ତାହାର ନିରାକରଣ ପାଇଁ ସଜାଗ ରହିଲେ ରଜ ଓ ତମଗୁଣ ବିନାଶ ହୋଇ ସତ୍ୱଗୁଣ ଉତ୍ପନ୍ନ ହେବ। ଥରେ ଭକ୍ତ ଶିରୋମଣି ନାରଦ ବ୍ୟାସଦେବଙ୍କୁ ପଚାରିଥିଲେ, ପାପ ପୁଣ୍ୟର ପରିଭାଷା କ'ଣ? ଏହାର ଉତ୍ତରରେ ଅଷ୍ଟାଦଶ ପୁରାଣର ରଚୟିତା ଶ୍ରୀ ବ୍ୟାସଦେବ କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପୀଡ଼ନମ୍। ଏହାର ଅର୍ଥ ହେଉଛି ଅନ୍ୟର ସେବା କରିବା, କାହାର କିଛି କ୍ଷତି ନ କରିବା, ପ୍ରାଣୀ ମାତ୍ରକେ ମଙ୍ଗଳ ଚିନ୍ତା କରିବା ହିଁ ପୁଣ୍ୟ। ଏତଦ୍ ବ୍ୟତୀତ ଅନ୍ୟ ସବୁକୁ ପାପ ବୋଲି ବୁଝାଯାଇଥାଏ। ପୁଣି ଗୋସ୍ୱାମୀ ତୁଳସୀ ଦାସ ରାମଚରିତରେ ମାନସରେ କହୁଛନ୍ତି, ପରହିତ ସରିଷ ଧର୍ମ ନେହି ଭାଇ, ପରପିତ ସମ ନେହି ଅଧମାଇ। କେତେକ ପାପ ଅଜାଣତରେ ମଧ୍ୟ ହୋଇଥାଏ। ଯେପରି ଜଣେ ଭଗବତ ବିଶ୍ୱାସୀ ଧନୀ ବ୍ୟକ୍ତି ମାସର ପ୍ରତି ତ୍ରୟୋଦଶୀ ତିଥିରେ ଗରିବମାନଙ୍କୁ ସୁନ୍ଦର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରି ନିଜ ରାଜବାଟିକାରେ ବଣ୍ଟନ କରିଥାନ୍ତି। ଦିନେ ପାଖାପାଖି 100 ଜଣ ଗରିବ ବ୍ୟକ୍ତିମାନଙ୍କୁ ସେ ଆମନ୍ତ୍ରଣ କରିଥିଲେ। ଅନ୍ନ ପ୍ରସାଦ ସେବନ ଉଦ୍ଦେଶ୍ୟରେ ଏପଟେ ରୋଷେଇ ଚାଲୁଥାଏ। ଠିକ୍ ସେହି ସମୟରେ ଆକାଶ ମାର୍ଗରେ ଚିଲଟିଏ ନାଗ ସାପକୁ ନିଜର ଥଣ୍ଟରେ ଧରି ଉଡ଼ୁଥାଏ। ସେହି ସମୟରେ ସାପଟି ନିଜର ପ୍ରାଣ ବଞ୍ଚାଇବା ପାଇଁ ଚେଷ୍ଟା କରୁ କରୁ ତାର ମୁଖରୁ କିଛି ବୁନ୍ଦା ବିଷ ତଳକୁ ଖସିଯାଇ ଯେଉଁଠି ଗରିବମାନଙ୍କର ରୋଷେଇ ଚାଲୁଥାଏ, ସେହି ଖାଦ୍ୟରେ ଏ ବିଷ ପଡ଼ିଯାଇଛି।
ରୋଷେଇ ସମାପନ ହେବା ପରେ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା। ସେମାନେ ଖାଇସାରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ବଡ଼ ଦୁଃଖର କଥା, ପ୍ରଭାତ ହେବା ମାତ୍ରେ ସମସ୍ତଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ସମଗ୍ର ନଗର ଶୋକାକୁଳ ପରିବେଶରେ ପରିଣତ ହୋଇଗଲା। ମୃତ୍ୟୁର କାରଣ ଅସ୍ପଷ୍ଟ, କେହି ମଧ୍ୟ ଜାଣିପାରିଲେ ନାହିଁ। ତେବେ ଏହି ଗରିବମାନଙ୍କର ମୃତ୍ୟୁର ପାପ କାହାକୁ ଲାଗିବ? ଚିଲ ସେ ତାର ଆହାର ଭାବେ ଗ୍ରହଣ କରିବା ପାଇଁ ସାପକୁ ନେଇଯାଉଥିଲା। ସାପ ମଧ୍ୟ ନିଜର ପ୍ରାଣ ରକ୍ଷା କରିବାକୁ ଯାଇ ଅଜାଣତ ଭାବେ ମୁଖରୁ ବିଷ ନିର୍ଗତ ହେଉଥିଲା। ରୋଷେଇଆ ଏହି ଘଟଣା ବା ସାପର ବିଷ ପଡ଼ିବା କଥା ଆଦୌ ଜାଣିନଥିଲା। ଧନୀ ବ୍ୟକ୍ତି ମଧ୍ୟ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ଦେଇନଥିଲା। କେବଳ ଅନ୍ୟର ସେବା କରିବା ମନୋବୃତ୍ତି ନେଇ ଖାଦ୍ୟ ବଣ୍ଟନ କରିଥିଲା। ତେବେ ପାପ କାହାକୁ ଲାଗିବ? ସାପକୁ ନା ଚିଲକୁ ନା ଧନୀ ବ୍ୟକ୍ତିକୁ ନା ରୋଷେଇଆକୁ? ବହୁତ ଦିନ ଅତିବାହିତ ହେବା ପରେ ଧନୀ ବ୍ୟକ୍ତି ପୁଣି ଗରିବମାନଙ୍କୁ ଖାଦ୍ୟ ଦେବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ପାଇଁ 20-30 ଜଣ ଗରିବ ବ୍ୟକ୍ତିମାନେ ଗ୍ରାମରୁ ଯିବା ପାଇଁ ବାହାରୁଥିଲେ। ସେହି 20-30 ଜଣ ବ୍ୟକ୍ତି ଯିବା ସମୟରେ ହଠାତ୍ ଜଣେ ସ୍ତ୍ରୀ ଲୋକ ସେମାନଙ୍କର ସମ୍ମୁଖରେ ଛିଡ଼ା ହୋଇ କହିଲା, କ'ଣ ଭୁଲିଗଲ ତୁମେମାନେ ସବୁ? କିଛି ମାସ ପୂର୍ବରୁ ଧନୀ ବ୍ୟକ୍ତିର ଅନ୍ନ ସେବନ କରି ଗାଁର ଅନ୍ୟ ଏକ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥିଲେ। ପୁଣି ସେହି ନରହନ୍ତା ବ୍ୟକ୍ତିଙ୍କ ନିମନ୍ତ୍ରଣରେ ଖାଇବା ପାଇଁ ଯାଉଛ? ଯେମିତି ଏକଥା ସେ ସ୍ତ୍ରୀ ଲୋକ କହିଛି, ସଙ୍ଗେ ସଙ୍ଗେ ଅତୀତରେ ଖାଦ୍ୟ ସେବନ କରି 100 ଜଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ପାପ ଆକାଶରେ ଘୂରି ବୁଲୁଥିଲା। ତତ୍କ୍ଷଣାତ ସେ ସ୍ତ୍ରୀ ଲୋକ ଜଣକ ଶରୀରକୁ ଭିତରକୁ ପ୍ରବେଶ କରିଗଲା। କାରଣ ସ୍ତ୍ରୀ ଲୋକ ଜଣକ ସତ୍ୟାସତ୍ୟ ନ ବୁଝି ଜଣେ ନିରୀହ ଦୋଷ ରହିତ ସଜ୍ଜନ ବ୍ୟକ୍ତିଙ୍କ ଉପରେ ମୃତ୍ୟୁର ଭାଗିଦାରୀ ଭାବରେ ପ୍ରକାଶ କରିଥିଲେ। ସମାଜରେ ଏମିତି କେତେ ନିର୍ଦ୍ଦୋଷ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ପାପ ସହିତ କୌଣସି ସମ୍ପର୍କ ନଥାଏ, ତଥାପି ସେମାନଙ୍କୁ ପାପୀ ଭାବେ ଗଣାଯାଇଥାଏ। ସତ୍ୟାସତ୍ୟ ନ ବୁଝି ନ ଦେଖି ପର ନିନ୍ଦା କରିବା ମଧ୍ୟ ପାପମାନଙ୍କ ମଧ୍ୟରୁ ଅନ୍ୟତମ। ମନୁଷ୍ୟର ତ୍ରିଗୁଣ ଦ୍ୱାରା ସାତ୍ତ୍ୱିକ, ରାଜସିକ, ତାମସିକର ପ୍ରଭାବରେ ଯେଉଁ କର୍ମ କରେ, ସେଥିରୁ ପାପ ପୁଣ୍ୟ ଅର୍ଜନ କରିଥାଏ। ତାମସ ଗୁଣ ଯେଉଁ କର୍ମ କରେ, ସେଥିରୁ ପାପ ପୁଣ୍ୟ ଅର୍ଜନ କରିଥାଏ। ତାମସ ଗୁଣ ହେଉଛି କର୍ମ ଯେପରି ଚୋରି, ଡକାୟତି, ଲୁଟତରାଜ, ଅନ୍ୟର ଧନ ହରଣ କରିବା। ରଜଗୁଣ ବ୍ୟକ୍ତି ନିଜର ଶକ୍ତି ମତେ ଉପାର୍ଜନ କରନ୍ତି ଏବଂ ନିଜର ସେହି ଉପାର୍ଜିତ ଧନରୁ ପରିବାର ଭରଣ ପୋଷଣ କରନ୍ତି। ସେ କାହାରିଠାରୁ ନିଅନ୍ତି ନାହିଁ କି କାହାରିକୁ ଦିଅନ୍ତି ନାହିଁ। ସାତ୍ତ୍ୱିକ ଗୁଣ ବ୍ୟକ୍ତି ଧାର୍ମିକ ହେବା ସହ ଅନ୍ୟର ମଙ୍ଗଳ ସକାଶେ ଚିନ୍ତା କରନ୍ତି, ଯଥାଶକ୍ତି ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ପାପ ସାଧାରଣତଃ ଯେଉଁଠାରେ ମନ ଲାଗେ, ସେହିଠାରୁ ହିଁ ସୃଷ୍ଟି ହୋଇଥାଏ। ଯାହାର ଅନ୍ତଃକରଣ ଅଶୁଦ୍ଧ ଥାଏ, ତାହାକୁ ଗ୍ରହଣ କଲେ ଅଧିକ ପାପ ହୋଇଥାଏ। ଅନୁକୋଣ ମନୁଷ୍ୟ ଭିତରେ ଥିବା ଗୋଟିଏ ବସ୍ତ୍ର ଯଦି ତାକୁ ଅଶୁଦ୍ଧ ଜଳରେ ଧୋଇବା ଅଧିକ ମଇଳା ହୋଇଥାଏ, ତାହେଲେ ତାକୁ ଯଦି ଶୁଦ୍ଧ ଜଳରେ ଧୋଇଲେ ତାହା ନିର୍ମଳ ହୋଇ ପାପ ରହିତ ହୋଇଥାଏ। ପାପମୁକ୍ତି ହେବାର ଏକମାତ୍ର ଉପାୟ ଭାଗବତ ଭଜନ, କୀର୍ତ୍ତନ, ମନ, ବ୍ରତ, ସେବା, ସାଧନା, ସତ୍ସଙ୍ଗ, ସଦ୍ଗ୍ରନ୍ଥ ପଠନ କରିବା ଆଦି ଯେତିକି ସମୟ କରୁଥିବା, ସେହି ସମୟରୁ ହିଁ ଆମେ ପାପ ମୁକ୍ତ ହୋଇପାରିବା। ନଚେତ ପ୍ରାୟ ସମୟରେ ଆମେ ଦ୍ୱାରା ଜାଣିତ ହେଉ କିମ୍ବା ଅଜାଣତରେ ହେଉ ଅନେକ ପାପ ହୋଇଥାଏ। ଯଦି ସାମର୍ଥ୍ୟ ଅଛି, ଆବଶ୍ୟକ ସ୍ଥଳେ ଆବଶ୍ୟକ କରୁଥିବା ବ୍ୟକ୍ତିର ସାହାଯ୍ୟ କରିବା। ଯଦି ନ କରିବା, ପରମାତ୍ମା ଦେଇଥିବା ସୁବିଧା ସୁଯୋଗର ଏକ ପ୍ରକାରର ଅପବ୍ୟବହାର ହୋଇଥାଏ। ତାହା ମଧ୍ୟ ଏକ ପ୍ରକାରର ପାପ। ସମାଜ ପାଇଁ ପ୍ରାଣୀ ମାତ୍ରକେ ମଙ୍ଗଳ ଚିନ୍ତା କରିବା ଧର୍ମ ଅଟେ। ବାକ୍ୟ ଦ୍ୱାରା ପରନିନ୍ଦା କରିବା, କଟୁବାକ୍ୟ କହିବା, କୁଭାଷା ପ୍ରୟୋଗ କରିବା, କର୍ମ ଦ୍ୱାରା କୁକର୍ମରେ ଲିପ୍ତ ରହିବାକୁ ପାପ ଭାବେ ଗ୍ରହଣ କରାଯାଇଥାଏ।
ପ୍ରୟାସ କରିବା ଏମିତି ପାପ ନ କରିବା ପାଇଁ। ପରମେଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବା, ଏମିତି କର୍ମ ନ କରିବା ପାଇଁ କୃପା କରିବେ। ଲେଖିବା, ପଢ଼ିବା, ଜାଣିବା, କହିବା ସମସ୍ତଙ୍କ ପାଇଁ ସହଜ ହୋଇଥାଏ, କିନ୍ତୁ ଜୀବନରେ ପାଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।